ମୋହନାରେ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଗଜପତି ଜିଲ୍ଲା ମୋହନାରେ ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର କରି ସ୍ୱାଧୀନତା ଦିବସ ପାଳନ ହୋଇଛି। ବ୍ଲକ ପରିସରରେ ବିଡିଓ ବଂଶଧର ଖୁସାଲା ପତାକା ଉତ୍ତୋଳନ କରିଥିଲେ। ସେହିପରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପରିସର ଖାଁ ଖାଁ ଦିଶୁଥିଲା। ସେହିପରି ମୋହନା ଥାନାରେ ସୁଜିତ ନାୟକ, ଯୁବ ସଂଘର ବିଡିଓ ହିଲୋ ଟୋପୋ କଲେଜର ଅଧ୍ୟାପକ, ଅଡ଼ବା ଥାନାରେ ଆଲୋକ ଜଗଦଲ, ତହସିଲଦାର କାର୍ଯ୍ୟାଳୟରେ କଲ୍ୟାଣୀ ସଂଘମିତ୍ରା ଦେବୀ, ହାଇସ୍କୁଲ ଛକରେ ଥାନା ଅଧିକାରୀ, ଶିଶୁ ବିଦ୍ୟା ମନ୍ଦିରର ବିଭିନ୍ନ ବିଦ୍ୟାଳୟ ଓ ବିଭିନ୍ନ ଜାଗାରେ 39ଟି ପଞ୍ଚାୟତ ସରପଞ୍ଚ ଓ ଗ୍ରାମ ସେବକ ମେମ୍ବରମାନେ ଉପସ୍ଥିତରେ ପାଳନ ହୋଇଛି 74ତମ ସ୍ୱାଧୀନତା ଦିବସ। ଏହି ଅବସରରେ କରୋନା ଯୋଦ୍ଧା 7 ଜଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀ ଖୁସାଲ ସମ୍ମାନିତ କରିଥିଲେ। ଶେଷରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ଯୁବ ସଂଘର କର୍ମକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମୟାବ ଟିଭି।